ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପାକ୍ ବିଦେଶ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ କେବଳ 18 ତାରିଖ ପର୍ଯ୍ୟନ୍ତ କାୟମ ରହିବ ଯୁଦ୍ଧବିରତି। ଉଭୟ ଦେଶ ମଧ୍ୟରେ ପୁଣି ବିବାଦ ବଢ଼ିବା ଆଶଙ୍କା। ପାକ୍ର ଅନୁରୋଧ ପରେ ଗତ ଶନିବାରରୁ ଜାରି ହୋଇଛି ସିଜ୍ ଫାୟାର। ଭାରତକୁ ଜାଲରେ ଛନ୍ଦିବାକୁ ଟ୍ରମ୍ପଙ୍କ ଉଦ୍ୟମ। କାରଖାନା ବନ୍ଦ ସହ ଆଇଫୋନ୍ ଉତ୍ପାଦନ ନ କରିବାକୁ ଆପେଲ ଉପରେ ଚାପ। ଉଠାଇଲେ ଶୂନ ଶୁଳ୍କ କଥା। କହିଲେ ଭାରତ ପାକିସ୍ତାନ ହଜାରେ ବର୍ଷ ହେଲା ଲଢୁଛନ୍ତି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁଇ ମହିଳାଙ୍କ ସମେତ 3 ମୃତ, ଅନ୍ୟ 3 ଜଣ ଗୁରୁତର ଆହତ। କୋରାପୁଟ ବୈପାରିଗୁଡ଼ା ଚନ୍ଦ୍ରପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରରେ ନୟାଗଡ଼ରୁ ମାଲକାନଗିରି ଯାଉଥିଲେ 6 ଜଣ। ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହେବ ବନ୍ଦ ଥିବା ଆଇପିଏଲ୍ ମ୍ୟାଚ୍। ମୁହାଁମୁହିଁ ହେବେ ଆରସିବି କୋଲକାତା। 6ଟି ସହରରେ ଖେଳାଯିବ 17ଟି ବଳକା ମ୍ୟାଚ୍। ଭାରତ ପାକ୍ ଉତ୍ତେଜନା ପରେ ଗତ 9 ତାରିଖରୁ ବନ୍ଦ ଥିଲା ଫଟାଫଟ କ୍ରିକେଟ।